ହ୍ୟାଲୋ, ହାଏ, ନମସ୍କାର। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବହୁତ ଦିନ ହେବ ଆକ୍ଚୁଆଲି ରୋହି ଭାକୁର ମାଛ କଣ୍ଟିନ୍ୟୁଅସଲି ଚାଲିଛି ବ୍ଲଗ୍ରେ। ତ ଆଜି ମିରିକାଳି ମାଛ ଆସିଛି ଆଉ ମିରିକାଳି ମାଛର ଆଜି ରୋଷେଇ ହେବ ପୁରା ବେସର ଦେଇକି। ଆଉ ଆପଣମାନେ ଆଜି ଦେଖିବେ କେମିତି କ'ଣ ରୋଷେଇ କରୁଛନ୍ତି ମୋ ହଜବେଣ୍ଡ, କାହିଁକିନା ପୂର୍ବଥରକ ମୁଁ ରୋଷେଇ କରିଥିଲି ଯେଉଁଟାକି ମାଛ ତରକାରୀ ପୁରା ବେକାର ହେଇଥିଲା। ତ ଆଜି ସେଥିପାଇଁ ସେ ମିରିକାଳି ମାଛ ଆଣିଛନ୍ତି, କହିଲେ ତୁ ଆଉ କରିବା ଦରକାର ନାହିଁ, ତ ମାଛଟା ମୁଁ ତିଆରି କରିବି। ତ ବହୁତ ଦିନ ହେବ ସେ ରୋଷେଇବାସ କରୁନାହାନ୍ତି, କାହିଁକିନା ତାଙ୍କ ଦେହ ଟିକେ ଭଲ ରହୁନି। ତ ଆଜି ସେ ରୋଷେଇ କରିବେ, ଆପଣମାନେ ଦେଖିବେ କେମିତି କ'ଣ ରୋଷେଇ କରୁଛନ୍ତି ଆଉ ଖାଇକି ବି ସେ ଟେଷ୍ଟ କରିକି କହିବେ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ମୋର ଏବେ ନନଭେଜ୍ ପୁରା ବନ୍ଦ। ଆଉ ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମାଛ ପଳେଇ ଆସିଛି। ଆଉ ପୂର୍ବଥରକ ଯେଉଁ ମାଛ ବ୍ଲଗ୍ କରିଥିଲି ଆଉ ମାଛ ତରକାରୀ ମୋର ଭଲ ହେଇନଥିଲା, ତ ସେଥିପାଇଁ ଆଜି ମୁଁ ଆଉ ମାଛ ରାନ୍ଧିବିନି, ଆଜି ମୋ ହଜବେଣ୍ଡ ରାନ୍ଧିବେ। ଆଉ ଏଇଟା ସେ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛନ୍ତି। ଆକୁ ଏବେ ମୁଁ ପ୍ରିପାରେସନ୍ କରିବି। ପ୍ରିପାରେସନ୍ ମାନେ କ'ଣ, ମସଲାଟା ରେଡ଼ି କରିବି ଆଉ ଏଇଟାକୁ ଏବେ ମୁଁ ଭାଜିବି। ଆଉ ଚାଲନ୍ତୁ ଆଜି ମାଛ ରୋଷେଇ ଷ୍ଟାର୍ଟ କରିବା। ଏଠି ତେଲ ଗରମ ହେଲାଣି, ପ୍ରଥମେ ମୁଣ୍ଡଟା ଭାଜିବା, ମାଛ ମୁଣ୍ଡ। ତ ମୋତେ ଲାଗୁଥିଲା ଏଇଟା ହେଉଛି ବୋଧେ ରୋହି ମାଛ, କିନ୍ତୁ ଏଇଟା ରୋହି ନୁହଁ, ଏଇଟା ମିରିକାଳି ମାଛ। ଆଉ ଆର ଟେଷ୍ଟଟା ବହୁତ ଭଲ। ଯେହେତୁ ଶ୍ରାବଣ ମାସ ଚାଲିଛି, ମୁଁ ଖାଇବିନି। ମୋତେ ଲାଗିଲା ଏଇଟା ରୋହି ପରିକା, ଡାଉଟ୍ ହେଲା, ମୁଁ ପଚାରିଲି। ମାଛ ଖାଲି ଥୋଠା ହେଇକି ଫିକା। ମୁଣ୍ଡଟା ଭାଜିବାକୁ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ ମୁଣ୍ଡ ଭାଜିବାକୁ। ତ ଏଇଟା ମାଛ ମୁଣ୍ଡଟା ପୁରା ଭଲସେ ଭାଜି ସାରିଲିଣି, ଆକୁ ଏବେ ଓହ୍ଲେଇଦେବା। କାଢ଼ି ଦେଇକି ପିସ୍ ମାଛ ଏଥର ଭାଜିବା ଷ୍ଟାର୍ଟ କରିବା।
ବସିବୁ।
ଆଉ ଦୁଇଥର ହବ। ଏଇଟା ଲାଷ୍ଟ ବାଢ଼ିଥିଲା ମାଛ, ଆଉ ଭଜା ସରିଯାଇଛି। ଆଉ ଏଇଟା ବାଟଣଟା ବାଟି ଦେଇକି ଦେଖେଇ ଦେଉଛି। ଯେହେତୁ ମିରିକାଳି ମାଛ, ଆଦେହରେ ଟିକେ ସୋରିଷ ଦିଆହେଇଛି, ପିଆଜ, ରସୁଣ, ଅଦା, ଟମାଟୋ ଆଉ ସୋରିଷ, ଜିରା, କଞ୍ଚା ଲଙ୍କା ବଟା ହେଇଛି ଏଇଟା। ସରିଗଲା ଲାଷ୍ଟ। ରୋଷେଇ କରିବା।
କମ୍ପ୍ଲିଟ୍। ବାଟଣ ପଡ଼ିବ। ଆଦେହରେ ଆଜି ଆଉ କିଛି ମସଲା ଦବନି, ସୋରିଷ ଦେଇଦେଲ ତ, କେବଳ ହଳଦୀ ଲୁଣ ଦବ।
ସବୁ ଦିଆହବ।
ସବୁ ପକେଇବ? ସବୁ କ'ଣ? ଜିରା ତ ବାଟିଲ।
କୋଉଠି ଜିରା?
ଜିରା ବାଟିନା? ଓହୋ, ଆଉ ମୁଁ ତାହେଲେ ଭୁଲ କହିଲି। ଆଉ ଟିକେ ପାଣି ଦେଇଦିଅ।
ସବୁ ଦିଆହବ।
କରି ପାଉଡ଼ର ଦେଇଦେବା ଆଉ।
ହୁଁ, ସବୁ ଇଏ ଖାଲି।
ବେଶୀ ଦିଆହେଇନି, ଅଳ୍ପ ଦିଆହେଇଛି। ଲୁଣ, ହଳଦୀ ପଡ଼ିବ। ହଳଦୀ,
ଗରମ ଅଛି, କାଳେ ରାଗ ହେଇଯିବ।
ପକାଅ, କିଛି ନାହିଁ, ଗୁଡୁ ଖାଇଦେବ। ସେ ଆଉ ମାଛ ଭଜା କ'ଣ ଗୁଡୁ ଖାଉଛି? ତରକାରୀ ମାଛ ଖାଉଛି। ଜିରା ଗୁଣ୍ଡ।
ସରିଲାଣି, କିଛି କହୁନି, ଖାଲି ସାଧା ଖାଉଛୁ, ଧ୍ୟାନ ରଖିବା କଥା ନା।
କରି ପାଉଡ଼ର।
ଆଳୁଟା ଭଲ ଭାବରେ ସିଝି ଯାଇଛି ନା?
ପୁରା ଭଲସେ ସିଝି।
ତାହେଲେ ଆ ଦେହରେ ପକେଇ କଷିବାନି, ପାଣି ଟିକେ ଦେଇଦେବା।
ଆଳୁଟା ସିଝା ହେଇକି ଥୁଆ ହେଇଛି। ପାଣି ଦିଆହବ। ପାଣି ଦିଆହେବା ଟାଇମ୍ ପଳେଇ ଆସିଲା। ମସଲା ସିଝିଗଲାଣି, ବାସ୍ନା ହେଉଛି। ପାଣି ଦିଆ ହେଇଗଲା। ସୋରିଷ ଦିଆହେଇଛି ବୋଲି ଟିକେ ସିଝିବ। ବହୁତ ପାଣି ଦେଇଦିଅ ସିଝିବା ପାଇଁ। ବାସ୍।
ହେଇଗଲା କି ଝୋଳ?
ହୁଁ। ଆଉ ଟିକେ ଦେବ କି? ଟିକେ ଫୁଟିଲେ ଝୋଳଟା, ତାପରେ ଆଳୁ ପଡ଼ିବ। ଆଳୁ ତ ସିଝା ହେଇକି ଥୁଆ ହେଇଛି।
ଇଏ ହେଉଛି ଫିସ୍ କରି। ଫିସ୍ କରି ମାନେ କରି ମସଲାଟା ସବୁ।
କରି ମସଲାଟା ସବୁଥିରେ ପଡ଼ିବ, ଫିସ୍ କରି।
ପକେଇଲେ ମଜା ଆସିବ।
ଆଉ ଏଇଠି ଧଣିଆ ପତ୍ରଟା ଅଛି, ଧଣିଆ ପତ୍ର ପଡ଼ିବ। ମାଛ ତରକାରୀ ଫୁଟିଲାଣି। କ'ଣ ହେଲା? ଆଳୁ ମୁଁ କାଟିଛି ଆଉ।
ଆଳୁଟା ପଡ଼ିଗଲା, ଆଳୁଟା ଟିକେ ଫୁଟୁ।
ଆଳୁ ସିଝିଛି, କିନ୍ତୁ ଗୋଟେ ଗୋଟେ ଆଳୁ ଅଛି, ଟିକେ ରହିଯାଇଛି। ଆଉ ଫୁଟିଗଲେ ତରକାରୀଟା ହେଇଯିବ।
ଗ୍ୟାସ୍ ଟିକେ ହଉନି ତାର ତ।
ଗ୍ୟାସଟା ବା ସରିଯାଇଥିଲା।
ଅଳ୍ପ ହେଇଯାଉଛି, ତାତ ହିଟ୍ କମ୍ ହେଉଛି। ମାଛ ପଡ଼ିବ, ମାଛ ମୁଣ୍ଡ ଫାଷ୍ଟ। ମିରିକାଳି ମାଛ ଝୋଳ।
15 ପିସ୍ ଅଛି।
ଧଣିଆ ପତ୍ର ବି ଏବେ ପକେଇଦେବ। ଆଉ ପକେଇଦିଅ, ପକେଇଦିଅ, ଘୋଡ଼େଇ ଦେବ।
ଦେଇ ବାସ୍ନାଟା ରହିବ ତା ଭିତରେ।
ପକେଇଦିଅ, ଏକାଥରେ ଘୋଡ଼େଇ ଦେବ ଆଉ। ଘାଣ୍ଟିବନି, ଗୋଳେଇବନି?
ହୁଁ।
ଜିରା ଅଛି ନା କଣ? ଦେଖିନି କଣ ଅଛି। ଏ ଜିରା ଅଛି, ମିଛି ହବ।
ମାଛ ତରକାରୀଟା ସରିଗଲା, ରେଡ଼ି। ଖାଇଲା ବେଳେ କୁହାହବ, ଟେଷ୍ଟ କରି କୁହାହବ କେମିତି ହେଇଛି। ଏବେ ଗ୍ୟାସଟା ବନ୍ଦ କରିଦେବା।
ରଖିଦେ।
ଗ୍ୟାସ୍ ବନ୍ଦ କରିଦେଉନ, ସରିଗଲାଣି।
ରଖିଦେ।
ହୁଁ, ମୁଁ ବନ୍ଦ କରିଦେଉଛି।
କମ୍ପ୍ଲିଟ୍, ମାଛ ଝୋଳ କମ୍ପ୍ଲିଟ୍।
ଚିତ୍ର ତିଆରି କରିଦବ। ଚିତ୍ର କରିବାକୁ ହେଲେ ବାଇଆଣି କହିଲେ ସେ କରିଦବ।
ରାଗ ହେଇଛି ତରକାରୀ?
ଚଳିବ।
ଗୁଦୁ ତ ଖାଇଦେଲା ଆରାମସେ।
ସେ ଆଉ ଖାଉଛି।
ଆଉ ଖାଉଛି। ଇଏ ହେଉଛି ଶାଗ ଭଜା, ମାଛ ଭଜା, ମିରିକାଳି ମାଛ ତରକାରୀ ଝୋଳ। ଆଉ କ'ଣ ପଡ଼ିଥାନ୍ତା ତରକାରୀରେ?
କିଛି ନାହିଁ।
ତା ବେଷ୍ଟ।
ତରକାରୀ ବଢ଼ିଆ ହେଇଛି।
ତମେ କରୁଛ ତ ଭଲ ହେଇଛି। ଆଉ ଆଗ ଥରକ ମୋତେ ଏତେ କଥା ଶୁଣେଇଲ, ସେଇଥିପାଇଁ ମୁଁ ଏଥରକ ମୁଁ ଆଉ କଲିନି, ଆଉ ତମ ମାର୍ଫତରେ ଦେଇଦେଲି। ତ ଇଏ ତ ଖାଇବାରେ ବସିଗଲେ ଆଉ ଖାଇବା ବି ଟେଷ୍ଟ କରିକି କହିଲେ ମାଛ ତରକାରୀ ବହୁତ ବଢ଼ିଆ ହେଇଥିଲା। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖିଲେ, ଆଉ ବ୍ଲଗ୍ଟି ଏଇଠି ଶେଷ କରିବାକୁ ପଡ଼ିବ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।